ବର୍ତ୍ତମାନ ଆମେ ଆସିକି ଅଛୁ ଆଜ୍ଞା, ଏଇଟା ହଉଛେ ଲୁଇସିଙ୍ଗା ବ୍ଲକରେ ଥିବା ଆମର ଯେନ୍ କୁଶମେଲ ପଞ୍ଚାୟତ ରହିଛେ, କୁଶମେଲ ପଞ୍ଚାୟତର ଏଇଟା ରହିଛୁ ଆମେ କଣ୍ଟାପାଲି ଆଉ କୁଦାମୁଡ଼ା ଗାଁରେ ଆମେ ରହିଛୁ। ଆପଣଙ୍କୁ ଗୋଟେ ଜିନିଷଟେ ମୁଇଁ ଦେଖାବାର ଲାଗି ଯାହା ଚାହୁଁଛେ, ଆମର କ୍ୟାମେରାମ୍ୟାନ୍କେ ରିକ୍ୱେଷ୍ଟ କରିବ ପଛେ ଆସି ଦେଖାବେ। ଏଇଟା ହଉଛି ଆଜ୍ଞା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ତାପରେ ଇ କାମଟା କେବଳ କାମ ଆଜ୍ଞା, ଆପଣ ପହଲା ଦେଖିଦଉନ୍, ଏଇଟା ହଉଛେ 2023-24ର କାମ। ଟୋଟାଲ ଜିପି ଏଇଟା ଗ୍ରାମ ପଞ୍ଚାୟତ ଫଣ୍ଡ ଆପଣଙ୍କୁ ମୁଇଁ କହିଦେବା ଲାଗି ଚାହେଁସି, ଏଇଟା ହଉଛେ ଟୋଟାଲ 6 ଲକ୍ଷ ଟଙ୍କାର କାମ। ଏହା ଯେନ୍ ଦେଖୁନ୍ ଆଜ୍ଞା, ଏଇ ଜାଗାରେ ଏଇଟା ଖାଲି ମାଟି କାମ ହେଇଛେ, ସେ ପଣ୍ଡର କାମ ହେବାର ଥିଲା ସେ ପଛାଡ଼େ। ସେଇ ଜାଗାରେ ଟିକେ ଆମର କ୍ୟାମେରାମ୍ୟାନ୍କେ ଆଗ ରିକ୍ୱେଷ୍ଟ କରି ଦେଖେଇଦେବେ। ସେ ଏଇଟା ହଉଛେ ସେଇ ପଣ୍ଡ ଯେନ୍ ଜାଗାକେ କୁଡ଼ି କରି କାମ କରବାର ଥିଲା। ହେଲେ ବାବୁମାନେ କାଣା କରିଛନ୍ ଏଇଟା NREGS କାମରେ ଇ ସାଇଡ୍ ସାଇଡ୍ ଏରିଆ ଯେନ୍ତା ଢିପ୍ ଏରିଆକେ କୁଡ଼ି ଦେଇଛନ୍। ଆଉ ଏଇଟା ଦେଖୁନ୍ ଯେ 5,43,000 ଟଙ୍କା ବିଲ୍ କରିକି ଖାଇ ଦେଇଛନ୍ ଆଜ୍ଞା। କେତେ ବଢ଼ିଆ ସାବାସିର କାମ କରୁଛନ୍ ଦେଖୁନ୍। ଲୋକଙ୍କର ଲାଗି ପଇସା ଆସୁଛେ, ସରକାର ଭାବୁଛନ୍ ଲୋକଙ୍କ ଉନ୍ନତି ହଉଛେ ବୋଲିକିରି। ଲୋକ ହୁଡ଼ୁଛନ୍ ସରକାରକେ, ସରକାର ଭାବୁଥିବେ କାଁ କରି ଲୋକ ଆମକେ ହୁଡ଼ୁଛନ୍ ବୋଲିକିରି। ହେଲା ଦେଖିଲା ବେଲେ ମଝାରେ ଯେନ୍ ପ୍ରଶାସନିକ ଅଧିକାରୀ ମାନଙ୍କ ସାଙ୍ଗେ ଯେତେ ଦୁର୍ନୀତି ଖୋର ମାନେ ଏନି ରହିଛନ୍ ଆଜ୍ଞା, ଏନ୍ତା ଲୋକମାନେ ପଇସାକେ ଟୋଟାଲ ସଫାଚଟ କରିଦଉଛନ୍। ଦେଖୁନ୍, ଏଇଟା 5,43,000 ଟଙ୍କାର ବିଲ୍ ଉଠିଛେ, ମାତ୍ର 30 କି 40,000 ଟଙ୍କାର କାମ ହେଇଥିବା ଆଜ୍ଞା। ଆପଣ ନିଜେ ଏଇ ଜିନିଷକେ ଦେଖିପାରୁଥିବେ।